ଦାବିପତ୍ର ଦେଲେ ବରୀ ରିଟେଲର ସଂଘ। ବରୀ ରିଟେଲର ସଂଘ ପକ୍ଷରୁ 7 ଦଫା ଦାବି ନେଇ ଆଜି ବ୍ଲକ ରିଟେଲର ସଂଘ ସଭାପତି ଉମାକାନ୍ତ ସାମଲଙ୍କ ନେତୃତ୍ୱରେ ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ମୁଖ୍ୟ କିରାଣୀଙ୍କୁ ପ୍ରଦାନ କରାଯାଇଛି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପାରିଶ୍ରମିକ ଅର୍ଥ ପ୍ରଦାନ, ଇ ପୋସ୍ ମେସିନ୍ ଯୋଗାଣ, ଆକସ୍ମିକ ଭାବେ ମୃତ୍ୟୁବରଣ କରୁଥିବା ରିଟେଲରଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି, ଖାଉଟି ସାମଗ୍ରୀ ଖୁଚୁରା ବିକ୍ରୟ କେନ୍ଦ୍ରକୁ ଏକକାଳୀନ ପ୍ରେରଣ କରିବା ସମେତ ବିଭିନ୍ନ ଦାବି ନେଇ ଆଜି ସ୍ଥାନୀୟ ରାମେଶ୍ୱର ମନ୍ଦିରଠାରୁ ରିଟେଲରମାନେ ଏକ ଶୋଭାଯାତ୍ରାରେ ଯାଇ ଦାବିପତ୍ର ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଛି। ବିଶେଷ କରି ଦୀର୍ଘ ଦିନ ଧରି ରିଟେଲରମାନେ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ସରକାରୀ ସ୍ତରରେ ଏହାର ସମାଧାନ ନ ହେବା ଯୋଗୁଁ ପରିସ୍ଥିତିକୁ ଆଖି ଆଗରେ ରଖି ଆମ୍ଭେମାନେ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଲୁ ବୋଲି ରିଟେଲର ସଂଘ ସଭାପତି ଶ୍ରୀ ସାମଲ ମତ ରଖିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ସଭାପତିଙ୍କ ସମେତ ସମ୍ପାଦକ ଗଦାଧର ଦାସ, ଅଭିମନ୍ୟୁ ସାହୁ, କ୍ଷୀରଚନ୍ଦ୍ର ସାମଲ, ବନମାଳୀ ସାହୁ, ରମେଶ ଚନ୍ଦ୍ର ଶାନ୍ତି, ପ୍ରେମଲତା ସାହୁ, ଅନନ୍ତ କୁମାର ଜେନା, ହେମନ୍ତ ଖୁଣ୍ଟିଆ, କ୍ଷୀରଚନ୍ଦ୍ର ସାମଲ, ରଘୁନାଥ ଶର୍ମା, ଅଶୋକ ପରମାଣିକ ପ୍ରମୁଖ ଉପସ୍ଥିତ ଥିଲେ।
ସାମଲ, ବରୀ ବ୍ଲକ ରିଟେଲର ସଂଘର ସଭାପତି।
କ'ଣ ସମସ୍ୟା ହେଇଛି?
ଆମର କୋଭିଡ-19ର ଯେଉଁ ଆମର ହେଇଗଲାଣି 23 ମାସ ଚାଉଳ ଆମେ ବଣ୍ଟନ କଲୁଣି। ସରକାର ଆମକୁ ଯେଉଁ 70 ପଇସା କମିଶନ ଦେବା ପାଇଁ ସ୍ଥିର କରିଥିଲେ, ଆଜି ପର୍ଯ୍ୟନ୍ତ ସେଥିରୁ ଗୋଟେ ଆମେ ସିଙ୍ଗଲ ଟଙ୍କାଟେ ପାଇନୁ। ସେଥିପାଇଁ ଆମର ଦାବି।
କେତେ ମାସ ହେଲା ପାଇନାହାନ୍ତି?
23 ମାସ ହେଲାଣି, ଦେଇ ସାରିଲୁଣି, ଆହୁରି 2 ମାସ ଅଛି ଦେବା ପାଇଁ। 25 ମାସ, ଦୀର୍ଘ 25 ମାସ ହେବ। ଆଉ ପିଓଏସ୍ ମେସିନ୍ର 70 ପଇସା ଲେଖା କମିଶନ ସିଏ ବି ଦେବା କଥା, ତାକୁ ବି ବର୍ତ୍ତମାନ ଦେଇନାହାନ୍ତି।
ସେଇ ମର୍ମରେ ଆପଣ ଯୋଗାଣ ନିରୀକ୍ଷକ କିମ୍ବା ଉପରିସ୍ଥ କର୍ମକର୍ତ୍ତାଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି?
ଆଜ୍ଞା, ବହୁତ ଥର ଆମର ଅଲ୍ ଇଣ୍ଡିଆ ଫେଡେରେସନ, କେନ୍ଦ୍ର ସରକାର, ସବୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ପରେ କୌଣସି ଫଳ ନ ହେବାରୁ ଆମର ଆଜି ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା ଆଉ ସବୁ ଭାରତ ବର୍ଷର ସବୁ ବ୍ଲକରେ ଆମର ଆଜି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଦାବିପତ୍ର
ଅନ୍ୟ କୌଣସି ବ୍ଲକରେ ପାଇନାହାନ୍ତି ବୋଲି ଆପଣ ଜାଣିଛନ୍ତି?
ସବୁ ବ୍ଲକ, କୌଣସି ଭାରତ ବର୍ଷରେ କୌଣସି।
ଏଇ ମର୍ମରେ କାହାକୁ ଦାବିପତ୍ର ଦେଲେ?
ଆମେ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ମାଧ୍ୟମରେ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଦାବିପତ୍ର।
ନା, ଜଣେ ରିଟେଲର, ଚନ୍ଦନପୁର ଗ୍ରାମ ପଞ୍ଚାୟତର। ଆମେ ଦୀର୍ଘ ଦିନ ଧରି 1919 ମସିହାରୁ ଆମେ ଯେଉଁ କୋଭିଡ଼ର ଯେଉଁ ମାଗଣା ଚାଉଳ ବଣ୍ଟନ କରିଛୁ, ପିଏମଜିକେୱାଇ ଚାଉଳ, ତାର ଯେଉଁ ବକେୟା ଆମକୁ ଯେଉଁ କମିଶନ ଆକାରରେ ସେ ଦେବାକୁ କହିଥିଲେ, ସେ ଏପର୍ଯ୍ୟନ୍ତ ଆମକୁ ସେମାନେ କୌଣସି ତାର ବିଭିନ୍ନ ସମୟରେ ଆମେ ବି ଦାବିପତ୍ର ଦେଇଛୁ, ସରକାର ଅଣଦେଖା କରିଛନ୍ତି, ଆମକୁ ପଇଠ କରି ନାହାନ୍ତି। ତା ଛଡ଼ା ଆମେ ଯେଉଁ ପିଓଏସ୍ ମେସିନ୍ ବ୍ୟବହାର କରୁଛୁ, ସେ ବାବଦକୁ ଆମକୁ ସେମାନେ 17 ପଇସା ଆମକୁ ଦେବେ ବୋଲି ସେମାନେ କରିଥିଲେ, ସେ ବି ଏପର୍ଯ୍ୟନ୍ତ ଆମେ ବି ତାର କୌଣସି
ନା, ସରକାରୀ ସ୍ତରରେ ଆପଣଙ୍କୁ ଏତିକି କମିଶନ ଦିଆହବ ବୋଲି ଚିଠି ଥିଲା କି?
ଆଜ୍ଞା।
ଏବଂ ଆପଣ ଯୋଉ ମେସିନ୍ କିଣିଲେ, ତାର ପଇସା ଦେବା ପାଇଁ ସରକାରୀ ସ୍ତରରେ ଚିଠି ଥିଲା କି?
ହଁ, ମେସିନ୍ ପାଇଁ ସରକାର ଥିଲା। ତ ଆମେ ପ୍ରଥମ ଆମକୁ 5,000 ଟଙ୍କା ସେମାନେ ନେଇଥିଲେ ଏବଂ ଡିମାଣ୍ଡ ଡ୍ରାଫ୍ଟ ଆକାରରେ, ଏବଂ ପରେ ସେମାନେ ଆମକୁ ସେଇ ପଇସା ବି ରିଟର୍ଣ୍ଣ କରିବା ପାଇଁ ବି କହିଥିଲେ। ଆଉ ତାହା ବି ଅଦ୍ୟାବଧି ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ଆଉ ଆମେ ବିଶେଷ କରିକି ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା।
ଏବେ କଣ?
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।